ମୁନିଗୁଡ଼ା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏସ୍ଏସ୍ଡିର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ତାରିଖ 14/2/2024। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତ ନିକଟସ୍ଥ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ମହା ଆଡ଼ମ୍ବର ସହ ଧୁମଧାମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗର ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ସ୍ୱତନ୍ତ୍ର ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ମୁଖ୍ୟ ବକ୍ତା ଶ୍ରୀ ଶ୍ୟାମାଘନ ଭୂୟାଁ, ଶିକ୍ଷା କଲ୍ୟାଣ ବିଭାଗ ରାୟଗଡ଼ା ଜୋନ୍ ଶ୍ରୀ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଶ୍ରୀମତୀ ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା, ଓଡ଼ିଶା ସମବାୟ ସମିତି ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁକା, ଶ୍ରୀମତୀ ଜିଲ୍ଲା ପରିଷଦ ସଭ୍ୟ ମାଧବୀ କନ୍ଦପାଣି, ଉପାଧ୍ୟକ୍ଷ ଆଦର୍ଶ କୁଶିଲିଆ, ମୁନିଖୋଲ ସରପଞ୍ଚ ଶ୍ରୀଯୁକ୍ତ ପାଇକ ଚାକାସିକା, ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା କୁମାରୀ ସାହୁ, ସରକାରୀ ଶିକ୍ଷକ ଶ୍ରୀ ପତିତ ପାବନ ଜେନା, ଶ୍ରୀମତୀ ସସ୍ମିତା ସାମଲ, ଅନୁପମା ବେହେରା, ଶ୍ରୀ ନବୀନ ଚନ୍ଦ୍ର କଂସ ବେହେରା, ଶ୍ରୀ ଲଣ୍ଡା ବ୍ରେଡାକା, ଶ୍ରୀମତୀ ଅନ୍ନପୂର୍ଣ୍ଣା ଗିରି, ସୁଶ୍ରୀ ନବନୀତ ପ୍ରଧାନ, ଶ୍ରୀମତୀ ରଶ୍ମିତା ଦିଗାଲ, ଶ୍ରୀମତୀ ଇତିଶ୍ରୀ ପ୍ରିୟଦର୍ଶନୀ, ଶ୍ରୀମତୀ ଓଲାପି କରକରିଆ, ଶ୍ରୀମତୀ ଲକ୍ଷ୍ମୀ ପ୍ରିୟ ଦେବ ଓ ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶିକ୍ଷାବର୍ଷର ମେଧା ତାଲିକା: ପ୍ରଥମ ସୁଶ୍ରୀ ଦୀପା ସେଠୀ, ଦ୍ୱିତୀୟ ସୁଶ୍ରୀ କବିତା ନୁଣ୍ଡୁକା, ତୃତୀୟ ନିରୁପମା କୁଶିଲିଆ। ଜଗନ୍ନାଥଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର ଓ ଟ୍ରଫି ବିତରଣ କରିଥିଲେ। ପ୍ରଧାନ ଶିକ୍ଷକ, ସରକାରୀ କର୍ମଚାରୀମାନେ ବରିଷ୍ଠ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ମୁନିଗୁଡ଼ା ସ୍କୁଲର ଶିକ୍ଷକମାନେ ଏହି ବାର୍ଷିକ ଉତ୍ସବରେ ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଓ କର୍ମଚାରୀମାନେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ଏହି ନବମ ଶ୍ରେଣୀ ଓ ହିନ୍ଦୀ ଶିକ୍ଷକ ବାର୍ଷିକ ଏହି ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ଚୁମିକି ପ୍ରଧାନ ଓ କଲ୍ୟାଣ ନାଥ, ଅରୁଣ କୁମାର ସାହୁ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।